ପିଲାବେଳର ସଢ଼େଇ ଖେଳରୁ କେତେବେଳେ ଯେ ଦୁହେଁ ମ୍ୟାଟ୍ରିକ୍ ପାସ୍ କଲେ କିଛି ବି ବୁଝିପାରିନଥିଲେ। ଏମିତି ମିଶି ପାଠ ପଢ଼ିବା, ସ୍କୁଲକୁ ଯିବା ଆଉ ଫଙ୍କସନ୍ ଆଟେଣ୍ଡ କରିବାର ସବୁ ସମୟ ବିତିଗଲା। ହେଲେ ଦୀର୍ଘ ଦିନର ମିଳାମିଶା ଭିତରେ ଭିତରେ ଭିତରୁ ପରସ୍ପର ପ୍ରତି କିଛି ଆକର୍ଷିତ ହୋଇଥିଲେ ଦୁହେଁ, ରକି ଆଉ ସୀମା। ପାଠ ପଢ଼ିଲା ବେଳେ ଉଭୟ ବହୁତ ଝଗଡ଼ା ବି ଲାଗନ୍ତି। ମାନେ ଇଏ ତାକୁ ଚିମୁଡ଼ି ଦେବା, ସିଏ ଆକୁ ଚିମୁଡ଼ି ଦେବା, ଇଏ ତାକୁ ଚାପୁଡ଼ି ପକାଇବା ଆଉ ଇଏ ତାକୁ ଚାପୁଡ଼ି ପକାଇବା। ହେଲେ ସେସବୁ ଭିତରେ ବନ୍ଧୁତାର ଗୋଟେ ନିଆରା ଆକର୍ଷଣ ବ୍ୟତୀତ ଅନ୍ୟ କିଛି ନଥିଲା। କିନ୍ତୁ ସେଇ ବନ୍ଧୁତା ଭିତରୁ ହିଁ ପ୍ରେମର ମୂଳମଞ୍ଜି ପୋତା ହୋଇଥାଏ। ପ୍ରେମ ଏକ ଅଦ୍ଭୁତ ଶିହରଣ, ଏକ ଅଦ୍ଭୁତ କମ୍ପନ ଦୁଇଟି ହୃଦୟର। ପ୍ରେମରୁ ଆକର୍ଷଣ ଆଉ ଆକର୍ଷଣରୁ ମିଳନ। ସେ ମିଳନ ଖାଲି ଦେହର ନୁହେଁ, ଆତ୍ମାର ଆତ୍ମା ସହିତ ଜନ୍ମ ଜନ୍ମର ମିଳନ। ସୀମା ଭଦ୍ରକ କଲେଜରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା ଆଉ ରକିର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ପାଖ କଲେଜରେ ପଢ଼ୁଥିଲା। ପ୍ରତି ଶନିବାର ସୀମା ଘରକୁ ଆସିଥାଏ ଆଉ ବେଳେବେଳେ ସୀମାର ମା ରକିକି କହନ୍ତି ସୀମାକୁ ବାଇକ୍ରେ ଷ୍ଟାଣ୍ଡରୁ ନେଇ ଆସିବା ପାଇଁ। ରକି ବି ତାଙ୍କ କଥା ଟାଳିପାରେ ନାହିଁ। ଦୁହେଁ ପାଖାପାଖି ହେଲେ ଦୁହିଁଙ୍କ ଭିତରେ ସେ ମଜା ଥଟ୍ଟା ଆଉ ସେ ମିଠା କଳି ଆରମ୍ଭ ହୋଇଯାଏ। ସେଦିନ ଥିଲା ରବିବାର। ସବୁ ରବିବାର ପରି ସୀମା ଘରକୁ ବି ଆସିଥିଲା। ଦିନ 10ଟା ବେଳେ ତା ବାପା ବୋଉ ଗୋଟେ ବାହାଘର ପାଇଁ ସୁନା କିଣାକିଣି କରିବା ପାଇଁ ବଜାରକୁ ବାହାରିଗଲେ। ଆଉ ତା ଭାଇ ବି ବିଏସ୍ଏଫ୍ରେ ଚାକିରି କରି ବାହାରେ ରହେ। ସୀମା ବେଡ଼୍ ଉପରେ ବସି ଖାଲି ୟୁଟ୍ୟୁବ୍ର ଭିଡ଼ିଓ ଦେଖି ଦେଖି ଟାଇମ୍ ପାସ୍ କରୁଥାଏ। ତାକୁ ଭାରି ଏକା ଏକା ବି ଲାଗୁଥାଏ। କିଛି ସମୟ ପରେ କିଛି ନୋଟ୍ସ ମାଗିବା ପାଇଁ ସାଇକେଲ ଧରି ପହଞ୍ଚିଲା ସୀମାର ଘରେ ରକି। କଲିଂ ବେଲ୍ ମାରିଲା ପରେ ସୀମା ଡୋର୍ ଖୋଲି କହିଲା, ଆରେ ରକି, ଏମିତି ହଠାତ୍? ରକି କହିଲା, ନାଇଁ ସୀମା, ମୁଁ ଟ୍ୟୁସନ୍ ହେଇପାରୁନି ତ, ତମ ଇକୋନୋମିକ୍ସ ନୋଟ୍ କିଛି ଦେବ କି? ସୀମା କହିଲା, ହଁ ହଁ ସିଓର, ଆସ ଭିତରକୁ ଆସ। ତାପରେ ସାଙ୍ଗ ହୋଇ ଦୁହେଁ ପାଖାପାଖି ଗୋଟେ ବେଡ଼ରେ ବସିଲେ ଆଉ କଥା ବି ହେଲେ। ରକି କହିଲା, ସୀମା, ମଉସା ମାଉସୀ ନାହାନ୍ତି କି? ସୀମା କହିଲା, ବାପା ବୋଉ ଟିକେ ମାର୍କେଟିଂ ଯାଇଛନ୍ତି। ରକି କହିଲା, ତମେ ଏକା ଏକା ଘରେ ଅଛ, ଡର ଲାଗୁନି? ଟିକେ ନୀରବ ରହି ସୀମା କହିଲା, କାଇଁ, ତମେ ତ ମୋ ପାଖରେ ଅଛ। ଏତିକି କହି ରକିର ହାତକୁ ଟିକେ ଚିମୁଡ଼ିଥିଲା ସୀମା। ଅବଶ୍ୟ ସୀମା ଏକା ଥିବାରୁ ରକି ତା ସହିତ ଅଧିକ କିଛି ଗେଲ ହେଲାନି, ଖାଲି ହସି ଦେଇ ତଳକୁ ମୁହଁ କରି ବସିଲା। ନାରୀ ହେଉଛି ନିଆଁ। ପିଲାବେଳରୁ ନିଜର ପ୍ରେମକୁ ପ୍ରକାଶ କରିପାରିନଥିବା ସୀମା ଭିତରେ ଭିତରେ ଜଳୁଥିଲା, ଭିତରେ ଭିତରେ ଜଳୁଥିଲା ଯୌବନର ଜଉଘରର ଲେଲିହାନ ଶିଖାରେ। ଶୋଷ ଆଉ ପାଣି, ଶୋଷ ଆଉ ପାଣି ଯଦି ପାଖାପାଖି, ତାହେଲେ ଆଉ ତୃଷ୍ଣା ମେଣ୍ଟିବା ତ ଅତି ସହଜ। ବୟସର ବତାସରେ ଅସ୍ତବ୍ୟସ୍ତ ସୀମା କ୍ଷଣିକ ପାଇଁ ଡେଇଁ ଯାଇଥିଲା ନାରୀ ଆଉ ପୁରୁଷ ଭିତର ଦୂରତ୍ୱର ସବୁ ପରିସୀମାକୁ। ଆଉ କିଛି ସମୟ ପାଇଁ, କିଛି ସମୟ ପାଇଁ ସେ ରକିର ହାତକୁ ଭିଡ଼ି ଧରିଥିଲା। ହେଲେ ରକି ତା ହାତ ଛାଟି ଦେଇ ଉଠି ଆସିଥିଲା ବେଡ୍ ଉପରୁ। କିନ୍ତୁ ହଠାତ୍ ସୀମା ଯାଇ ରକିକୁ ପଛପଟୁ ଜାବୁଡ଼ି ଧରିଥିଲା। ନିଆଁ ପାଖରେ ଘିଅ ଅବା କେତେ ସମୟ ସ୍ଥିର ରହିପାରିବ? ତଥାପି କିଛି ସମୟ ନୀରବ ରହିଲା ରକି। ହେଲେ ନୂଆ କଢ଼ିର ନୂଆ ନରମ ପରଶରେ ପକ୍ଷାଘାତ ହେଇଯାଇଥିଲା, ପକ୍ଷାଘାତ ହେଇଯାଇଥିଲା ରକିର ସ୍ୱଚ୍ଛ ଆଉ ନିଷ୍କଳଙ୍କ ମନ। ଆଉ ବୁଲି ପଡ଼ି ବୁଲି ପଡ଼ି ସୀମାକୁ ଜାବୁଡ଼ି ଧରିଥିଲା ନିଜ ବାହୁରେ। ଆଉ ଉଭୟ ଧୀରେ ଧୀରେ ଚାଲି ଯାଇଥିଲେ ସୀମାର ଦାମିକିଆ ଡବଲ ବେଡ୍ ପଲଙ୍କ ଆଡ଼କୁ। ଆଉ ଭୁଲ କରି ବସିଥିଲେ କାମନାର ଅଗ୍ନିକୁ ଝାସ ଦେଇ। ହଠାତ୍ କବାଟ ଖୋଲା ଶବ୍ଦ, ଆଉ ତାପରେ ସୀମାର ବାପା ବୋଉ ସିଧା ସୀମାର ବେଡରୁମ୍ ସାମ୍ନାରେ। କାମନାର ପାଗଳିପଣରେ ଦାଣ୍ଡ କବାଟ ଦେବାକୁ ଭୁଲି ବସିଥିଲା ସୀମା। ପାଗଳ ହୋଇଗଲେ ବାପା ବୋଉ ଉଭୟଙ୍କୁ ଏପରି ଅବସ୍ଥାରେ ଦେଖି। ହେଲେ ହଠାତ୍ ବଦଳି ଯାଇଥିଲା ସୀମା। ଓଲଟି ପଡ଼ି ସବୁ ଦୋଷ ଲଦି ଦେଇଥିଲା ରକି ଉପରେ। ରକି ଯେତେ ବୁଝେଇଲେ ବି ଯେତେ କାକୁତି ମିନତି ହେଲେ ବି ତା କଥା କେହି ଶୁଣିନଥିଲେ। ଶେଷରେ ରକି ଚାଲି ଯାଇଥିଲା ଜେଲର ଅନ୍ଧାରୀ ଚାରିକାନ୍ଥ ଅଗଣାକୁ। ତେବେ ରକିର ଭୁଲ ରହିଲା କୋଉଠି?